ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକି। ଆଉ ଦେଖୁନ୍, ଏଇଟା ସକାଳ ଟାଇମ୍ ବେଲେ ହେଇଗଲାନ ବୋଧେ, ପାଖାପାଖି 9 ହେଇଗଲାନ। ଆଉ ଏଇଟା ଗାଧି ପାଧି କରି ପଲେଇ ଆସିଲିନ, ପୂଜା ପାଠ ତ ନାଇଁ ହେବାର୍ ଚାଲି। ଚା ତ ଦୁଇଥର ତିନିଥର ସରିଗଲାନ। ଆଉ ଯାଉଁ ଇହାଚିନି ଫେର୍ ନାସ୍ତାରେ ଲାଗି ପଡ଼ମି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାନେ ସେ ଷ୍ଟାର୍ଟ କରିଦଉଁ। ଦିନ ଯାକି ଯାହା ବି କରମି ହେନ୍ତା ସେୟାର କରମି, ଯେନ୍ତା ସେୟାର କରସି। ଖାଲି ଆପଣମାନଙ୍କର ସପୋର୍ଟ ଥାଉ ଆଉ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍, ବିନା ସ୍କିପ୍ କରି ଦେଖୁନ୍। ବହୁତ ହିଁ ଇଣ୍ଟରେଷ୍ଟିଂ ରହେବା ମୋର୍ ଭିଡ଼ିଓ ମାନେ। ଆଗକେ ଆଗକେ ତ ଆହୁରି ଅଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛି। ତ ବସ୍ ଆପଣମାନଙ୍କର ସପୋର୍ଟ ଥାଉ। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଏଟା ଦେଖୁନ୍, ସକାଳୁ ସକାଳୁ ଚକୁଳି ଧନ୍ଦା କରି ବସିଲିନ। ଆଉ କାଲ୍ କେନ୍ତା ପିସେଇକିରି ଏଇଟା ରଖିଦେଇଥିଲି। ଆଉ ଇଆଡ଼େ ମୋର୍ ଚଟନି ବି ଦେଖୁନ୍ ରେଡ଼ି ହେଇଗଲାନ। ଏଇଟା ବାଟିଛେ ବୁଟ ଆଉ ମୁଗଫଲି ଦେଇକିନା ପୁରା ଶୁଖା ଚଟନି। ଆଉ ଇଆଡ଼େ ଟମାଟୋ ଚଟନି। ମୁଇଁ ଜାନିକରି ଏଇଟା କରିଛେଁ, ସବୁଦିନ ପତଲା କରସୁଁ, ଆଜି ଏନ୍ତା କରି କରି କରୁଛେଁ। ରେଡ଼ି ହେଇଗଲାନ। ଚକୁଳିଟା ତ ଏନ୍ତା ଏକା ସାଙ୍ଗେ ହୁଏନି, ଜଣ ଜଣ କରି କରିତେଲ୍ ଯିମା, ଦେତେଲ୍ ଯିମା। କେନ୍ତା ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଘଡ଼ିକେ ଦେଇଦେସି ପହଲା, ତାପରେ ତମକେ ଦେମି, ହେଲା। ରେଡ଼ି ହେଇଗଲା ଆମର ନାସ୍ତା ଦେଖୁନ୍।
ଗାଡ଼ି ଇଆଡ଼ୁ ଆଉଛେ।
ଏ ଦେ, ଇନକେ ଗାଡ଼ି ଆଇଲା।
ଏ ଦେ ରେ, ଗାଡ଼ି ଆଉଛେ ଇଆଡ଼େ। ଦେଖିଆ। ହେ ଦେ, ହେ ଦେ। ହେ ଦେ ଗାଡ଼ି ଆଇଲା, ଦେଖିଲୁ? ହେ ଦେ ଗାଡ଼ି କେନ୍ତା ଘରକେ ପଲେଇ ଆଇଲାନ ବୋ। କେନ୍ ବାଟ ଓଟା?
ବାଇଗଣ, ଧନିଆ ପତ୍ର, ମିର୍ଚା, ଏ ରସୁଣ ଥିଲା ହୋ। ଜିରୋ ଦବ କେଁ?
ରସୁଣ ଟିକେ ଅଭାବ ଥିଲା। ବୋଲେ ଆଜି ରସୁଣ ନାଇଁ ଦେଇଥି ନା, ଖେଜି ନାଇଁ ଦେଇଥି। ଦୁଇ ଚାରିଟା
ଯୁଡ଼େ ନା, ବେଶୀ ନାଇଁ ଦିଅ।
ଜଲ୍ଦି। ଏନେ ଅଛୁ ହଁ। ଇଆଡ଼କେ ପଲେଇ।
ଜଣ ଜଣ କରି ଇଟା ଜଲଖିଆ ଦେଲା ବେଲେ ଟିକେ ଲେଟ୍ ହେଇଯାଉଛି। ବାଜିଗଲାନ 9:30। ବାକି ପୁରା ଆମର ସମସ୍ତଙ୍କର ଜଲଖିଆ ନି ଖତମ୍ ହେବାର୍ ତାଲି। ହେଟା ପରେ କହିଲି ଇଟଲି ବସେଇଦେବେ ବେଲେ ନି କେଁ ଘାକେ ହେଇଯାଏସି। ହେଟା ଇ ବି କହେସନ୍ ଯେ ଇଟଲି ବସେଇଦେଲେ ସୁବିଧା ବୋଲିକରି। ଆଉ ଘେ ଘନେ ବାହାରିଲେ ସମସ୍ତଙ୍କୁ ସେଟା ଡିଭାଇଡ଼ କରିକି ଦିଆ ହେସି ବଢ଼ିଆ। କିନ୍ତୁ ଇଟା ବେଲେ ଗୁଟେ ଚକୁଳି ବାହାରବା ଜଣେକେ, ଗୁଟେ ଚକୁଳି ବାହାରବା ଜଣେକେ। ଆମର୍ ଘରେ ପେରାନି ଗୁହୁଡ଼େ ଅଛୁ। ହଁ, ଯାତା ତକ ମୋର୍ ତକ୍ ନାଇଁ ପହଞ୍ଚି ତାଲି। ଚଟନି ବଢ଼ିଆ ଲାଗୁଛେ ବୋଲଛନ୍, ସ୍ପେଶାଲ ଚଟନି। ଚଟନିର ଗୁଟେ ଡିମାଣ୍ଡ ଅଛି ଆଜି।
ବହୁତ ଜୋର।
ନା? ମାନେ ସବୁକେ ସେଟା ବାଟିକରି କରିଥିଲି କହୁନ୍ ତ, ଭାଜିକରି। ଟମାଟୋ, ଉଲି, ରସୁଣ, ଅଦା ସବୁ ଭାଜି ଦେଇଥିଲି, ବୁଟ, ମୁଗଫଲି ଭାଜିଦେଲି। ଆଉ ସେ କଞ୍ଚା ମିର୍ଚା, ଧନିଆ ପତର ଦେଇକିନା ଶୁଖା ଚଟନି ବନେଇଛେ, ମସ୍ତ ଲାଗୁଛେ ବୋଲଛନ୍।
କାଜୁ, କିସମିସ।
ହଁ, କାଜୁ ଟିକେ ନ ପକେଇଛେଁ। କାଣା କି କହେମି ଏଇଟା ଦୁଇଟା ନ। ତୁମେ କେନ୍ତା ଜାନଲ ମୁଇଁ କାଜୁ ପକାଲି ବୋଲି?
ଟେଷ୍ଟରୁ ଜଣା ପଡୁଛି।
ଜହନେ ନ ସରିଗଲାନ, ଖାଲି କିସମିସ ଅଛି। ତମେ ଯେନ୍ତା ଖାଇଛ ହେନ୍ତା ଖାଇଛ।
ନାଇଁ, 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 ନାଇଁ।
ହେଇଗଲା। ଆଉ ଗୋଟେ ବର୍ଷ। ହେଇଗଲା।
ହଁ।
ସମସ୍ତଙ୍କ ଜଳଖିଆ ସରିଲା। ଚଟନି ରିଏଲି ଭଲ ଲାଗୁଛି। ଭଲ ଲାଗଲା ମତେ। ରେଡ଼ି ଅଛି।
କାହାଟା?
ଆକାଶ।
ମଟନ୍ କି ଚିକେନ୍? ମଟନ୍ ହବା କି ଚିକେନ୍ ହବା ଘରେ?
ଶୁଣିଲ କଥା? ଇଏ ତ ଯିବ।
ମତେ ରିସା ହେଇଛନ୍ତି ସେ।
ମୁଁ କଲ୍ କରୁନି ବୋଲି।
ଇଏ ଏବେ ଭୁବନେଶ୍ୱର ଯିବ। ତାର ତ ଟାଇମ୍ କୁ ଟାଇମ୍ ତାର ପଢ଼ା, ତାର କେତେବେଳେ କ୍ଲାସ୍ ହେବ, କ'ଣ ହେବ, ଆଉ ତ କଥା ହେଇପାରିବୁନି। କାଲି କ'ଣ କଥା ନ ହେଇଲାନି ବୋଲି କହୁଛୁ।
2 ଦିନ ହେଲା କଲ୍ରେ କଥା ହେଇ ପାରବା ତ।
ପତ୍ର ସରିଗଲା, ରନ୍ଧାବଢ଼ା କର୍ମି କାମ ଥିଲି। ତାପରେ ଆଜି ପଖାଳ ବ୍ୟବସ୍ଥା ହେଇଛି। ଇଟା ଦିନାଦି ହେଲାନ ଖାଲି ପଖାଳ ପଖାଳ ଇଚ୍ଛା ଲାଗୁଛେ। ଚକୁଳି ସବ୍ ପେଟେ ପେଟେ ଖାଇ ଦେଇଛନ୍। ଆଉ ପଖାଳ କର୍ମି, ଭଜା ରଗଡ଼ା କାଣା କାଣା କର୍ମା, ଇଆଡ଼ୁ ସିଆଡ଼ୁ ପଖାଳର ସଜ। ବାକି ନେ ଆରମ୍ଭ କରବା ତାଲି କୁହନ୍ ତ। ଆଉ ଏଇଟା ବାହାରି ପଡ଼ିଲି ନା, କେନ୍ତା ଦିଶୁଛନ୍ କହୁନ୍। ବେଲେ ସେ ଯେନି ଏବେ ଖୁଆନିକେ ଡାକିଥିଲୁ କେ, ତାଙ୍କର ଘର ଆଜି ବ୍ରତ ଅଛି, କାଲି ବାହାଘର ଅଛି ସେ ଝିଅର। ବେଲେ ପୁତୁରାର ବ୍ରତ କି ହାତିନି ଟିକେ ଯିମା ଆଉ ପଲେଇ ଆମା, ଫେର୍ ପଲେଇ ଆସ୍ମି। କାଁ ହେଲେ କି ଦେଖୁଛନ୍ ତ ଘରେ କେତେ ଗୁହୁଡ଼ା ସମସ୍ତେ ଅଛନ୍, ବେଲେ ସମସ୍ତଙ୍କ ଫେର୍ ମତେ ବ୍ୟବସ୍ଥା କରବାର୍କେ ପଡ଼ବା କି ନାଇଁ? ବେଲେ ଯାଇକିରି ଆଟେଣ୍ଡ କରିକି ଟିକେ ପଲେଇ ଆସ୍ମି। ଆଉ ତାରପରେ ଫେର୍ ଅଛେ ତେଲେ ବେଲେ 2 ଦିନ ତକ୍ ତାଙ୍କର ଘରର ବ୍ରତ ବିହା ସବୁ ଆଟେଣ୍ଡ କର୍ମା। ତ ଚାଲୁନ୍ ପହେଲା ବୁଲି ବୁଲା କରି ପଲେଇ ଆମା। ମୋର୍ ପ୍ୟାନ୍ ଫୁଟି ଯାଇଥିଲା ନା, ବନ୍ଦ କରିଦେଲି। କାହିଁକି ଅଧା ପଖାଳ ଅଛି, ଅଧା ଗରମ ପଖାଳ ହିଁ କହିବେ। ଭାତ ରାନ୍ଧଲା ସାଙ୍ଗେ ସମାନ ଏନ। ଯଦି କହିବେ ବେଲେ କେନ୍ ମାନେ ଶୁଖା କହିଲେ ଶୁଖା ରଖିଦେମି। ଫେର୍ ଡାଲି ଡୁଲା କରବାକେ ପଡ଼ବା। ବେଲେ ହେନ୍ତି ବାଜିଗଲାନ 10:30 ଉପର। ଯାଉଁ ଜଲ୍ଦି ଯିମା, ବୁଲି ବୁଲା କରି ପଲେଇ ଆମା। ଆଜି ଉଲ୍ଟିଆ କଥା, ମୁଇଁ ବାହାରି ସାରିଲିନ ଆଉ ଆମର ହୋତା ଆଜି ନି ବାହାରବାର୍ ତାଲି, ସେ ଲେଟ୍ କରୁଛନ୍। କାଁ ବୋଲବେ ଯେ ଫେର୍ ବେଲେ ଆର ଗଳିଏ ଗାଡ଼ିରେ ବୋଲବେ ବେଲେ ଗାଡ଼ିରେ ଯିମୁ, ଜଲ୍ଦି ପଲେଇ ଆମା ବୋଲିକିରି। ନି ବେଲେ ଚାଲି ଚାଲି ଗଲେ ବି ହେବା। ଆମର ହେନୁ ତ ହେ ତାଙ୍କର ସାମ୍ନାରେ ଏକା ବେଲେ ସେ ଯେନ୍ ଗୀତ ବସିଥିଲା ରାମାୟଣ, ସେନ୍କି ବି ଯାଇ ନାଇଁ ପାରଲୁ ବୋଧେ। ଏଟା ବି ଆଜି କି କାଲି ସରବା କେନ୍ତା ଲାଗୁଛେ। କେନ୍ତା କର୍ମା, ଚାଲି ଚାଲି ଯିମା?
ନାଇଁ, ନାଇଁ।
ଗାଡ଼ିରେ? ଜଲ୍ଦି ପଲେଇ ଆମା। କାଣା ବାହାର କରିଥିବ?
ଯାଇଥିଲି।
ତାଙ୍କର ସୋର୍ ବି ନାଇଁନ। ଆମର ଗାଏ ଗୁହାଲ ତ ସବୁବେଲେ ରେଡି। ଆମର ଗୁହାଲ ସବୁବେଲେ ରେଡି।
ମଣି ମଗ୍ନ ମୋହ ନାଶେ। ଭରତ ସହିତେ ଭାଇ ତିନି ଛତ୍ର ଚାମର ଧରନ୍ତି ପ୍ରଭୁ ପାଶେ। ସୀତା ରଘୁକୁଳ କୋଟି କାମ ଇନ୍ଦ୍ରିୟ ଘନ ନବ ଘନ ଶ୍ୟାମ ପୀତାମ୍ବର ତନ ଦେଖି ମୁଗ୍ଧ ସୁର ମୁନି ମନ। ନୟନ ଦୀର୍ଘ ଭୁଜ ଭକ୍ତ ଧ୍ୱନି ଲାଗେ ଶୋଭାସାର। ସେ ଶୋଭା ସମ୍ଭାର ମୁଖେ କହିବାକୁ ସମ୍ଭବ ନୋହି କାଳେ କାଳେ। ଶେଷ ସରସ୍ୱତୀ ବେଦ ଗୋସାଇଁ ମହେଶ ମାନସ ଗଲେ। ହରି ଦେବତାଏ କହି ସ୍ତୁତି କରୁଛନ୍ତି ନିଜ ନିଜ ରୁଚି ଅନୁସାରେ। ଘାଟ ବେଶ ଧରି ବେଦଗଣ କହି ପ୍ରବେଶିଲେ ଆସି ଘାଟିକାରେ। ସେ ପ୍ରଭୁ ସର୍ବଜ୍ଞ କରୁଣା ନିଧାନ ଆଦର କରନ୍ତି ତାଙ୍କୁ ଚାହିଁ। କେହି ନ ଜାଣନ୍ତି ମର୍ମ ଏହାର ସ୍ତୁତି କଲେ ସେ ଭାବରେ। ଜୟ ଅଗୁଣ ସଗୁଣ ଅନୁପମ ରୂପ ରୂପ ସଂସାର
କାଁ ହେଲା?
ମୋର ଭାଇ ତ ଏନେ ସୋନପୁର ଯେନ୍ ରହୁଛେ ବୋଇଲେ ପରା।
ହଁ।
ନାଇଁ ନ। ସେ ଭାଇ ଚାଲିଗଲା ନା ଯେ।
ହଁ।
ନାଇଁ।
ଓ, ସେଟା କାକାର ପୁଅ।
କାଁ ହେଲା ଏଟା?
ହ୍ୟାଲୋ, ପକେଇଦେଲେ ନା କାହିଁକି? ଚାଲ।
ଏ ବଣ୍ଟିଆ।
ହଉଛେ।
ଲାଇନ୍ ଆମର ପଳେଇ ଯାଇଛେ ଫ୍ରେଣ୍ଡସ୍, ଆଉ ଇହାଚିନି ନିକେ ଇଟା ଚପର ମେସିନ୍ ହିଁ କରବାକେ ପଡ଼ବା। ହେଇଗଲାନ ଘଣ୍ଟେ 1.5 ଘଣ୍ଟା ବୋଧେ ଲାଇନ୍ ଗଲାନ, ଆସବାର୍ ନାଇଁ।
ଏମାନେ ନେଇଯାଇଛନ୍ ଚିକେନ। ତ ଚିକେନର ଆଇଟମ୍ ଏଇଟା ଅଦା ଉଲି ରସୁଣ ଏଥି ହିଁ କରବାର୍କେ ପଡ଼ବା। ଦେଖୁନ୍, ବଢ଼ିଆ ଅଛି, ସୁନ୍ଦର।
ହେଇଛେ ତ, ବଢ଼ିଆ ହେଇଛେ।
କ୍ୟା ସୁନ୍ଦର ହେଇଗଲା ଦେଖୁନ୍। ବହୁତ ବଢ଼ିଆ ହେଲା ନା?
ହୁଁ, ଗୁଣ୍ଡ ଗୁଣ୍ଡ ହେଇଗଲା।
ହଁ।
ଦିଅ, ରୁକି ଦିଅ।
ସେ ତାର ବ୍ଲେଡ୍ ରଖିଦେଲି କେନ୍ ଦେଖ ତ, ଆମର ସେ କାଲଧାଟା।
ହୁଁ, ହେଇଗଲା, ସବୁ କୁଟୁ କୁଟୁ ହେଇଗଲା। ହେମିତି ବି କାଟି ବି ଦେସନ୍ ଲୋକ।
ହୁଁ, ଏଟା ବଢ଼ିଆ ଅଛି। ବାକି ଏଠି ସେଇଟା କଲା ଆଉ ଟିକେ ବଢ଼ିଆ ଅଛି।
ହଁ।
ତମର
ଏ ମସଲା ଅଛି କି ନି ଗୋ?
ହଁ, ଅଛି, ମସଲା ଅଛି।
ମିର୍ଚା କେନ୍ତା?
ଟମାଟୋ ବାଟିଲେ ମସ୍ତ ହେସି।
ଇ ମିର୍ଚା ରାଗ କି କାଣା?
ନାଇଁ।
କଲର।
କଲର ଏଟା ପଛେ ଦେବ।
ଏ ଶାଗକେ ବି ହେନ୍ତା କରିଦେଲେ ତ ବଢ଼ିଆ ହେତା।
ଶାଗ କେ ବି।
ଘୁଷୁରି ଘୁଷୁରା କି ଚାରିଆଡ଼େ ଆଖି ଦଉଛି ଯା।
ଚିକୁନୁ ଆସିଛି। ନେ, ପି।
ଯା। ଯା, ପିଇ ଦେ ଯା।
ପିଇ ଦେ।
ପି। ପି। ଇଆଡ଼େ ଆ, ଇଆଡ଼େ ମୁହଁ କର। ହଁ, ଠିଆ ହୋ, ହେନେ ଠିଆ ହୋ। ହେ ଆଡ଼େ ଦେଖ, ଦେଖ ଦେ, ହଁ।
ପି।
ଯା, ଟିକେ ପିଇ ଦେ, ଆଉ ଟିକେ ପିଇ।
ଦେଖୁନ୍, କେତେ ପୁରା ବଢ଼ିଆ ହେଇକରି ହେଇଯାଇଛି। ଗ୍ରାଇଣ୍ଡର ନାଇଁ ଥିଲେ ବି ଚପର ମେସିନ୍ ଲାଗି ବଢ଼ିଆ କରି ଆମେ ପୁରା କରିଦେଲୁ। ଆଉ ଏଥି ରାନ୍ଧିଲେ ମସ୍ତ ଲାଗ୍ବା।
ଏଟା ଚୋକର ମେସିନ୍ର ଜିନ୍ଦାବାଦ।
ଜିନ୍ଦାବାଦ ବାଲା।
ବିନା ଲାଇନ୍ରେ ବି ବଢ଼ିଆ ହେସି ଆଉ ତାର
ହେଇଗଲା।
ଔଷଧ ହେଇଛି କେନ୍ତା?
ଟେଷ୍ଟି ହେସି।
ନାଇଁ, ନେଇଯିବା।
ଆଉ ଟେଷ୍ଟି ବି ରହବା।
4 ବାଜିଗଲା। ଗୁଡି ହଉ କି ଗୁଡି କହିଦେଇଛି।
ନା, ବାଜି ଯିବା।
ବୋଲିକରି ହେନ୍ତା ପଢ଼ବୁ ବୋଲିକରି କ୍ଲାସ୍।
ବାପା, ଆଉ ଭାତ ଖାଇବା ଇଞ୍ଜେକ୍ସନ ଦେବ ନା ବାପା? ବାପା, ହଁ, ଇଞ୍ଜେକ୍ସନ ଦେବ।
ସିଆଡ଼େ ଚିକେନ୍ ବି ରେଡ଼ି ହେଇଗଲାନ ବେଲେ ବଇଛି, ଆଉ ଟିକେ ହେବା। ଦହି ବୁନ୍ଦି କରିଦେଲି, ବାଇଗଣ ଭର୍ତ୍ତା ଆଉ ଆମର ଭାଜି ଶାଗ, ଯେନ୍ଟାକି ଲାଲ ଭାଜି କରିଛେ। ବାପାଙ୍କୁ ବି ଖାଇବାର୍କେ ଦେଇଦେଲି ନ। ପ୍ରତୀକ ସିଆଡ଼େ କେନାରେ ଯାଇଛି, ଆସିଲେ ଏମାନେ ଏକା ସେ ସମସ୍ତଙ୍କୁ ଖାଇବାର୍କେ ଦେଇଦେମି। ଏମାନଙ୍କୁ ଏଇଟା ଖାଇବାର୍କେ ଦେଇଦେଲି ନ। ଦେଖୁନ୍, ତାଙ୍କର ଚିକେନ୍ ଝୋଳ, ଇଆଡ଼େ ଶାଗ, ବାଇଗଣ ଭର୍ତ୍ତା, ଦହି ବୁନ୍ଦି, ଭାତ। ଆଜି ଆଉ ଡାଲି ନି କରିନ। ସନ୍ଧ୍ୟା 7:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ରନ୍ଧାବଢ଼ା ଆରମ୍ଭ ନି କରବାର୍ ତାଲି ମୁଇଁ ବାକି ବାହାରି ପଡ଼ିଲିନ ଫେର୍ ଗୋଟେ ବିହାଘରଟେ ଆମର୍ ପଡ଼ାରେ। ସକାଲେ ବ୍ରତ ଘର ଯାଇଥିଲା, ଇହାଦିନି ଫେର୍ ବିହାଘର ଆଉ ଗୋଟେ ଘରକେ। ତ ଯାଇକିରି ଟିକେ ଖାଲି ପଲେଇ ଆସ୍ମି। ଆମର୍ ମାନେ ଯେ ସବୁ ଘୋଡ଼ା ଗଲେନ ମାର୍କେଟ ଆଡ଼େ ବୁଲି। ତ ବାପା ଜଲଖିଆ ଦେଇଦେଲି, ଜଲଖିଆ ବେଲେ ଭୁଜା ମିକ୍ସଚର୍ ଦେଇ ବେଲେ ଭୁଜା ମିକ୍ସଚର୍ ଦେଇଦେଲି ତାଙ୍କୁ। ସେ ଟିଭି ଦେଖୁଛନ୍। ଆଉ ଯେଉଁ ଜଲ୍ଦି ଜଲ୍ଦି ବିହାଘର ଫେର୍ ପଲେଇ ଆମେ, ଫେର୍ ରନ୍ଧା ବଢ଼ା ଅଛି ତାଲି।
ଆରେ ହେନ୍ତା ଆମ ଘରେ ଆଗେ ଗୋଟେ ବିହା କରି, ମୁଇଁ କଟା ପାଇ ଯାଇଥିଲି ବିହା କରି, ଇଆଡ଼େ ଫିରି ଜଷ୍ଟ ମା ଆମ ଘରେ ଆଗେ ବିହା କରି, ଇଏ ବୋକା ଇଏ ବିହା କରି, ସେ ଟୁନି ଘର ତାର ନାତିର ବିହା କରି, ଇଏ ସମସ୍ତେ ସେନ ଆମ ଘରେ ଘରେ ମୁଇଁ କଟା ପାଇ ଜଷ୍ଟ ଫିରି ଘରେ।
ସେ ବଡ଼ମା କାଢ଼ ଦେଇ ଆଇଲେ ଆଉ କହିଲେ ଯିବୁ ବୋଲେ ହଁ ବଡ଼ମା ଯିମି କହିଲେ। ଏଟା ଭାଇର ବଡ ଥିଲା କା
ଆଜି ବ୍ରତ ଥିଲା। ହଁ, ଆଜି ବ୍ରତ ଥିଲା। ଇ ଆମର ସେ ନାନୀଙ୍କର ପାଣ୍ଡ୍ୟାଙ୍କର।
ହେଲେ ବି ଭା ପିସା ଥିଲେ ବି କିଛି ନାହିଁ। ହଁ, ସାଲେପାଲି ଦେବେ ପରେ ଇନ୍ଦିରାନଗର ଦେବେ।
ଜନ ଜନ କରି ଖାଇବାର ଅଧିକା ଏଇଟା ପଠା ଚାଲିଛେ। ବାପାଙ୍କୁ ଦେଇଦେଲି ଚକୁଳି, ଆମର ସାନ ବାବୁକେ ଦେଇଦେଲି, ଆମର ଅଭିକେ, ସେ ବି ଚକୁଳି ଖାଇଦେଲା। ଆଉ ଇଆଡ଼େ ବସେଇଛେ ପାତଲଘଣ୍ଟା ଭଜା। ଆମେ ଯେନ୍ କହୁଥିଲି କାଁ ସକାଲେ ଆଉ ନାଇଁ ହେଇପାରିଲାନ, ଚିକେନ୍ ହେଇଗଲା କି ଏମାନେ ସମସ୍ତେ ଭାତ ଖାଇମୁ ବେଲେ ଫେର୍ ସେ ପଖାଳ ରହିଗଲା। ଇହାଚିନି ପଖାଳ ସଜ ଚାଲିଛେ।
ଆଉ ତାଙ୍କୁ ବି ରୁଟି ଦେଇଦେଲି, ରୁଟି ଆଉ ତରକାରୀ। ଖାଲି ଆମେ ଯେନ୍ମାନେ ପଖାଳ ଖାଇମୁ ସେମାନଙ୍କଟା ଚାଲିଛେ। ଦେଖୁନ୍, ପାତଲଘଣ୍ଟା ବସେଇଛେଁ, ଇଆଡ଼େ ତରକାରୀ, ଇଆଡ଼େ ଯେ ଆମର୍ ବଡ଼ି ଭଜା, ସିଆଡ଼େ ହୋତା ଆଜି କାଁ ଗୀତ ଗାଉଛନ୍। ଇଆଡ଼େ ଇଟା ବାଇଗଣ ଭାଜମି।
ମୋର୍ ବଡ଼ି।
ତୁମେ ପରେ ବଡ଼ି ଭଲ୍ ନାଇଁ ଲାଗେ? ନାଇଁ ଭଲ୍ ଲାଗେ, ହେଟା ଖାଲି ହେନ୍ତା କରି ଖାଇଲେ ଭଲ୍ ଲାଗ୍ସି, ହେନି? ତାଙ୍କୁ ବଡ଼ି ଖାଇଲେ ଏନ୍ତେ କରି ଭଲ୍ ଲାଗ୍ସି। ଭଜା ହଉ କି ବଡ଼ି ହଉ, ସେ ଏନ୍ତେ ହିଁ ଖାଏସନ୍। ତ ଚାଲୁନ୍, ପହେଲା ଭାଜି ଦେସି, ତାରପରେ ସେ କର୍ମା। ଏଇଟା ଯେ ମାନେ ଯାଇଥିଲେ ମ୍ୟାଗି ଧରିକି ଛୁଆମାନେ ବେଲେ ମ୍ୟାଗି ଖାଇମୁ ବୋଲିକରି ହାଟ ବାଟ ଏନ୍ତା ଚାଲିଛେ। ଛୁଆମାନଙ୍କୁ ଯେନ୍ଟା କରିଦେଲେ ଖରା ମାସ ବି ରୁଚବାର୍ ନି। ଆଉ ଖାଇବ ପାଣି? ଲୁଜ୍ ହେଇଯାଇଥିଲା ଯେ ଘାଏକେ ଘାଏଟା ଏନ୍ତା ହେଇଯାଉଛେ, ଫେର୍ ସେଟାକେ ଡାଇରେକ୍ଟ କରିକି ରଖିଛନ୍। ତାପରେ ଯାଇକି ଆମର୍ ପାଣି ସିଷ୍ଟମଟା ଠିକ୍ ଚାଲିଛେ। ଦେଖୁନ୍ କେତେ ଦିନ ଯାଉଛେ ଫେର୍।